ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ତ୍ରିଲୋଚନ ସିଂ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। ଫ୍ରେଣ୍ଡସ୍, ଆଜିର ଭିଡିଓ ବିଷୟରେ ଆମେ
ଡେରି ନକରି ଆଜିର ଚାଞ୍ଚଲ୍ୟକର ଭିଡ଼ିଓ ବିଷୟରେ ଆଲୋକପାତ କରିବା। ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି ଯେ ଏବେ ଏବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଚହଳ ସୃଷ୍ଟି କରିଥିବା ବେଳେ ଏବଂ ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲୁ ରହିଥିବା ବେଳେ ଆଉ ଏକ ଚକିତ କଲା ଭଳି ଖବର ନଜରକୁ ଆସିଛି। ଏବେ ଏବେ ନେତାମାନଙ୍କୁ କାଳିଆ ଭରସା। ସତ୍ୟ ଓ କଳିର ଘଡ଼ିସନ୍ଧି ମୁହୂର୍ତ୍ତରେ ଏବେ କେବଳ ସେହି ମହାବାହୁ କାଳିଆ ଗୋସେଇଁ ହିଁ ସାହା ଭରସା। ଲଗାତାର ଭାବେ ଓଡ଼ିଶାର ବିଜେଡ଼ି ତାର ଶାସନ କାଳକୁ ବଢ଼େଇ ବଢ଼େଇ ଚାଲିଛି। 25 ବର୍ଷ ଶାସନ କରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଛତ୍ରବାଦୀ ଶାସନ ଭାବରେ ଉଭା ହୋଇଛନ୍ତି। ଏପଟେ ଲୋକପ୍ରିୟତାରେ ନବୀନ ଏକ ନମ୍ବର ନେତା ଭାବରେ ଶ୍ରେୟ ମଧ୍ୟ ନେଲେ। ଓଡ଼ିଶା ରାଜନୀତିର ପାଣି ପବନ 2024 ନିର୍ବାଚନ ନିମନ୍ତେ ସରଗରମ ହୋଇପଡ଼ିଥିବା ବେଳେ ଗୋଟେ ଗୋଟେ ଘଟଣା ରାଜ୍ୟ ରାଜନୀତିକୁ ଖୋରାକ ଯୋଗାଇବାରେ ଲାଗିଛି। ତ ଫ୍ରେଣ୍ଡସ୍, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଦାସ ଗୁଳି କରିବା ପରେ ଓଡ଼ିଶାର ନେତାମାନଙ୍କ ମଧ୍ୟରେ ଛନକା ପଶିଯାଇଛି। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଯେ ନ ଘଟିବ କିଏ ବା କହିବ? ବାଟରେ ଯାଉ ଯାଉ, ମିଟିଂ କରୁ କରୁ, ଲୋକଙ୍କ ସମସ୍ୟା ବୁଝୁ ବୁଝୁ ଆତତାୟୀ ଯେ ଆକ୍ରମଣ ନ କରିବ ଏ ଗ୍ୟାରେଣ୍ଟି କିଏ ବା ଦେବ? ନବ ଦାସଙ୍କ ପାଖରେ ସିକ୍ୟୁରିଟି କମ୍ ନଥିଲା, ପୋଲିସ ବି କମ୍ ନଥିଲେ, ଦଳୀୟ କର୍ମୀ ଆଉ ସପୋର୍ଟର ମଧ୍ୟ ଢେର ଥିଲେ। ତଥାପି ଭିଡ଼ ମଧ୍ୟରେ ଗୋପାଳ ଗୁଳି ଚଳାଇବ ଏକଥା କିଏ ଜାଣିଥିଲା ନା କାହାକୁ ବିଶ୍ୱାସ ଥିଲା? କାରଣ ନିଜ ସିକ୍ୟୁରିଟିଙ୍କ ଦ୍ୱାରା ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ଫୁଲମାଳରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଗଲା, ଆଉ ପୋଲିସ ବେଶରେ ନବ ଦାସଙ୍କୁ ହତ୍ୟା। ଗଣତନ୍ତ୍ରରେ ବିରୋଧ ଅଛି, କିନ୍ତୁ ବିରୋଧ କରିବାର ତରିକା ହତ୍ୟା ନୁହେଁ। ଜଣା ଅଜଣା, ବିଶ୍ୱାସ ଅବିଶ୍ୱାସକୁ ନେଇ ଏବେ ନେତା ଯେତିକି ଛାନିଆ ନୁହନ୍ତି, ସେତିକି ଛାନିଆ ନେତାଙ୍କ ପରିବାର ବର୍ଗ। ନେତାଙ୍କ ପରିବାରରୁ ବିରୋଧର ସ୍ୱର ଉଠିଲାଣି। ଆଉ ଆମର ରାଜନୀତି ଦରକାର ନାହିଁ, ତମେ ସେ ରାଜନୀତି ଛାଡ଼ିଦିଅ, ପରିବାର ସହ ସୁଖ ଶାନ୍ତିରେ ରୁହ। ଫ୍ରେଣ୍ଡସ୍, କଥାରେ ଅଛି, ପାନ ଗୁଆ ଖଇର ଗୁଜୁରାତି, ଭଲ ବ୍ୟବସାୟ ରାଜନୀତି। ଏପଟେ ଲୋଭ, ସେପଟେ ଜୀବନକୁ ଭୟ। ମଝି ନଈରେ ଥାଇ ନେତାମାନେ ଚିନ୍ତା କରିପାରୁନାହାନ୍ତି କ'ଣ କରିବେ ଆଉ କ'ଣ ବା ନ କରିବେ। ସେ ଯାହା ହେଉନା କାହିଁକି, ଆମର ରାଜନୀତି କ୍ୟାରିୟର, କିନ୍ତୁ କୌଣସି ମିଟିଂ ଫିଟିଂ ନ ହେଉ, ଆଉ ଦରକାର ନାହିଁ ବାହାବା। ସବୁ ସମସ୍ୟା ଆସେମ୍ବଲି ମଧ୍ୟରେ ସୀମିତ ରହୁ। ଆଜିକାଲି ତ ଯେଉଁ ସମସ୍ୟା, ଆଜିକାଲି କିଏ ମିଟିଂରେ କାଳି ପକେଇଲାଣି, ଅଣ୍ଡା ମାଡ଼ କଲାଣି, କଳା ପତାକା ଦେଖାଇଲାଣି, ଟେକା ପଥର ସାଙ୍ଗକୁ ପଚା ବିଲାତି ବାଇଗଣ ମଧ୍ୟ ମାଡ଼ କଲାଣି। ଶେଷରେ ସବୁ ସିକ୍ୟୁରିଟିକୁ ଧୋକା ଦେଇ ଗୁଳି ଫୁଟିଲାଣି। ବାସ୍, ବହୁତ ହେଇଗଲା, ଏଣିକି ଆଉ ମିଟିଂ ନ କରିବା ଶ୍ରେୟସ୍କର ବୋଲି ନେତାମାନେ ଚିନ୍ତା କରିସାରିଲେଣି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଲାଣି। ସତରେ ବନ୍ଧୁ, ଏ କଳିଯୁଗର ବିଶ୍ୱାସ କାହାକୁ? ଦେଉଳ ତୋଳିଲେ ନା, ବାଟରେ ଝାଡ଼ା ଫେଡ଼ିଲେ ବି ନା। କୁହନ୍ତୁ ନା, ଗୋପାଳ ଦାସକୁ ନେଇ ସାରା ଓଡ଼ିଶା କେମିତି ଚହଳ ପଡ଼ିଛି। ହଁ ଫ୍ରେଣ୍ଡସ୍, ମାନ ଅଭିମାନ, ଗାଳି ଗୁଲଜ, ଲଜ୍ଜା ଅପମାନ, ଭେଦ ଅଭେଦ ସଂସାରର ଏକ ଅଂଶ। ଏହାକୁ ନେଇ ଜୀବନରୁ ମାରିଦେବାକୁ ଆମକୁ ଅଧିକାର ଦେଲା କିଏ? କର୍ମର ଫଳ ତ ଭୋଗିବାକୁ ପଡ଼ିବ। ଏବେ ଗୋପାଳ ଅନ୍ଧାର କୋଠରୀର ଚାରିକାନ୍ଥ ମଧ୍ୟରେ ବନ୍ଦୀ। ଅବଶୋଚନା ଛଡ଼ା ଆଉ କ'ଣ ବା ଅଛି ତାର? ଦେଶ ବିଦେଶର ଗଣମାଧ୍ୟମ ମଧ୍ୟ ଏଭଳି ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିଛି। ତେବେ ଚାଲନ୍ତୁ ସଚେତ ହେବା, ସମର୍ପଣ ହେବା ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମାର ବଶବର୍ତ୍ତୀ ହେବା। ଶାନ୍ତି, ଦୟା ଆଉ କ୍ଷମାରେ ଓଡ଼ିଶା ସୁନାମ ଅର୍ଜନ କରିଛି। କୌଣସି ନିର୍ବାଚିତ ଜନପ୍ରତିନିଧିଙ୍କୁ ସମ୍ମାନ କରିବା ଆମର ଗୌରବ। ଗୋଟେ ଲୋକଙ୍କ ସମସ୍ୟା ନିର୍ବାପିତ କରିବା ନେତାଙ୍କ କର୍ତ୍ତବ୍ୟ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ନେତା, ବିଧାୟକ ଆମ ରାଜ୍ୟର ସମ୍ପଦ। ସମ୍ପତ୍ତିକୁ ରକ୍ଷା କରିବା ନାଗରିକର କର୍ତ୍ତବ୍ୟ। ନେତାଙ୍କୁ ବିରୋଧ କରିବା ରାଜନୀତିର ଅଂଶ ବିଶେଷ, କିନ୍ତୁ ବିରୋଧକୁ ନେଇ ଜୀବନରୁ ମାରିଦେବା ଜଣେ ଶୃଙ୍ଖଳିତ ନାଗରିକର କର୍ତ୍ତବ୍ୟ ନୁହେଁ। ଦେଶର ଆଇନକୁ ସମ୍ମାନ ଦେବା ଆମର ସବୁଠୁ ବଡ଼ କର୍ତ୍ତବ୍ୟ। ତେବେ ଚାଲନ୍ତୁ ଭାଇ ଭାଇର ଚାରା ରୋପଣ କରି ଓଡ଼ିଶାର ସ୍ୱପ୍ନକୁ ଆଗକୁ ନେବା ଆଉ ଓଡ଼ିଶାର କଲଚର ବା ପରମ୍ପରାକୁ ବଜାୟ ରଖିବା। କାଳିଆ ଭରସା ରହୁଛି। ଜୟ ହିନ୍ଦ, ନମସ୍କାର।